କଂଗ୍ରେସକୁ ପୁଣି ଝଟକା। ଦଳ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। ଅଣଦେଖା ଅଭିଯୋଗ କରି ରାହୁଲ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ, କେଉଁ ଦଳକୁ ଯିବି, ଦିନେ ଦୁଇ ଦିନ ଭିତରେ ନେବି ନିଷ୍ପତ୍ତି। ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ଆଜି ବସୁଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଓଡ଼ିଶାର ପ୍ରାର୍ଥୀ ତାଲିକା ଉପରେ ଲାଗିପାରେ ମୋହର। ଏଣେ ନବୀନ ନିବାସରେ ବି ଟିକେଟ କସରତ ଜାରି। ଅସୁରକ୍ଷିତ ରାଜଧାନୀ ଟଙ୍କପାଣି ରୋଡରେ କଲ୍ୟାଣ ମଣ୍ଡପର ସିକ୍ୟୁରିଟି ଗାର୍ଡ ଉପରକୁ ଗୁଳି ଚଳାଇ ଦୁର୍ବୃତ୍ତ ଫେରାର। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ସେପଟେ ମାଷ୍ଟର କ୍ୟାଣ୍ଟିନରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସହର ମୁହାଁ ଗଜରାଜ। ସୁନ୍ଦରଗଡ଼ରେ ସହର ଭିତରକୁ ପୁଣି ପଶି ଆସିଲା ହାତୀ। ଲୋକେ ଆତଙ୍କିତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଚୌଦ୍ୱାରରେ ଡ୍ରିମ୍ ହୋମ୍ ଆଶ୍ରମ ଉପରେ ଚଢ଼ାଉ। ରାତିରେ ଅଚାନକ ଚଢ଼ାଉ କଲେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଏବଂ ଶିଶୁ ସୁରକ୍ଷା ଅଧିକାରୀ। 42 ପିଲା ଉଦ୍ଧାର। ଏବଂ ଓଡ଼ିଶା ସୀମାନ୍ତ ଆନ୍ଧ୍ରର ପେଦୁବାଇଲୁ ଜଙ୍ଗଲରେ ଏନକାଉଣ୍ଟର। ଦୁଇ ମାଓବାଦୀ ନିହତ, ଜଣେ ସିଆରପିଏଫ୍ ଯବାନ ଆହତ, ଦୁଇ ବନ୍ଧୁକ ଜବତ।